ମଙ୍ଗଳବାର ପୂର୍ବାହ୍ନରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମୂଳଗାଁ ସେବା ସମବାୟ ସମିତି ପରିସରରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବାଲିକୁଦା ଶାଖା ସିସିବି ବ୍ୟାଙ୍କ ପରିଚାଳକ ଅଜିତ କୁମାର ଦାସଙ୍କ ଆବାହକତ୍ୱରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଏଆର୍ସିଏସ୍ ଅଫିସର ରାଖଲ ଚନ୍ଦ୍ର ସାମଲ ଯୋଗଦେଇ ଧାନ ମଣ୍ଡିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ମୂଳଗାଁ ସେବା ସମବାୟ ସମିତିର ପୂର୍ବତନ ସଭାପତି ନରେନ୍ଦ୍ରନାଥ ମହାନ୍ତି ଯୋଗଦେଇ ରାଜ୍ୟ ସରକାର କୃଷକଙ୍କର ହିତ ପାଇଁ ଅନେକ ଯୋଜନା ପ୍ରସ୍ତୁତ କରି କୃଷକମାନଙ୍କର ଆର୍ଥିକ ପ୍ରଗତିର ସାରଥୀ ସାଜି ସେମାନଙ୍କ ପରିବାର ଓଠରେ ହସ ଫୁଟାଇବାକୁ ସକ୍ଷମ ହୋଇପାରିଥିଲା ବେଳେ ସରକାରଙ୍କ ପକ୍ଷରୁ କୃଷକ ହିତ ପାଇଁ ଖୋଲାଯାଇଥିବା ଧାନ ମଣ୍ଡି ବାସ୍ତବରେ ସ୍ୱାଗତଯୋଗ୍ୟ ବୋଲି ମତବ୍ୟକ୍ତ କରିଥିଲେ। ଧାନ ମଣ୍ଡି ଉଦ୍ଘାଟନ ଦିବସ ଅବସରରେ ସମ୍ବଲପୁର ଶ୍ରୀକୃଷ୍ଣ ରାଇସ୍ ମିଲ୍ କୃଷକମାନଙ୍କଠାରୁ 500 କୁଇଣ୍ଟାଲ ଧାନ କିଣିଥିଲେ।
ମୂଳଗାଁ ସେବା ସମବାୟ ସମିତିର ସଭାପତି। ଆଜି ଆମ ମୂଳଗାଁ ସେବା ସମବାୟ ସମିତିର ଧାନ ମଣ୍ଡି ଉଦ୍ଘାଟନ ହେଇଛି। ଯେହେତୁ ସବୁ ଚାଷୀ ଭଲ ଧାନ ଆଣିବା ପାଇଁ ଆମେ ପରାମର୍ଶ ଦେଇଛୁ, ଚାଷୀମାନଙ୍କୁ ଅନୁରୋଧ କରୁଛୁ, ସେମାନେ କେମିତି ଭଲ ଧାନ ଆଣିକିରି ତାଙ୍କର ଠିକ୍ ପ୍ରାପ୍ୟ ପାଇବେ, ସେଥିପାଇଁ ସବୁ ଚାଷୀମାନଙ୍କୁ ଅନୁରୋଧ କରାଯାଇଛି। ସମ୍ପାଦକ ଓ ପ୍ରତ୍ୟେକ ସୋସାଇଟିର ପରଚେଜ୍ କମିଟି ମେମ୍ବର ଓ ଗଭର୍ଣ୍ଣର ମେମ୍ବରମାନଙ୍କୁ ଅନୁରୋଧ କରାଯାଇଛି। ଆଜି ସମସ୍ତେ ଉପସ୍ଥିତ ରହି ସୋସାଇଟି ଉଦ୍ଘାଟନ ହେଇଛି ଧାନ ମଣ୍ଡି।
ଆଚ୍ଛା, ଚାଷୀମାନଙ୍କ କେତେ ଟାର୍ଗେଟ ରଖିଛନ୍ତି? ଏ ବର୍ଷର ଖରିଫ ଋତୁରେ କେତେ ଟାର୍ଗେଟ ରଖିଛନ୍ତି?
ଟାର୍ଗେଟ ଯେତେ ଆମର ଯେତିକି ହେଇଛି 500 ଟୋକନ, ସମସ୍ତେ ଯିବା ପାଇଁ ଆମେ ଚେଷ୍ଟା କରୁଛୁ। ସମସ୍ତଙ୍କୁ ଯେପରି ସମସ୍ତଙ୍କ ଧାନ ଯିବ, ଆମେ ସେଥିପାଇଁ ଚେଷ୍ଟା କରୁଛୁ।
ବାଲିକୁଦା ସେବା ସମବାୟ ସମିତି ସମ୍ପାଦକ ହେମନ୍ତ କୁମାର ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମକୁ ସେବା ସମବାୟ ସମିତି ପରିଚାଳନା କମିଟି ସଭ୍ୟ ବ୍ରହ୍ମଚରଣ ସ୍ୱାଇଁ, ହୃଷିକେଶ ଚଇନି, ବୀର ବିକ୍ରମ ଆଦିତ୍ୟ ମଲ୍ଲିକ, ନିତ୍ୟାନନ୍ଦ ସାହୁ, ଭାସ୍କର ପରିଡ଼ା, ସେବା ସମବାୟ ସମିତି କର୍ମଚାରୀ ରଶ୍ମିରଞ୍ଜନ ସ୍ୱାଇଁ, ବିଶ୍ୱଜିତ ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲା ବେଳେ ମୂଳଗାଁ ସରପଞ୍ଚ ଓ ସମିତି ସଭ୍ୟଙ୍କ ପ୍ରତିନିଧି ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।